ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରେ ହୋଇଥିବା ବସ୍ ଦୁର୍ଘଟଣାରେ 12 ଲୋକଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ନିକଟତମ ଆତ୍ମୀୟମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। ବିଶ୍ୱର 150 ସୁପ୍ରସିଦ୍ଧ ହୋଟେଲ ଭିତରେ ଭାରତର ସାତଟି ହୋଟେଲ ସ୍ଥାନ ପାଇଥିବାର ଖବର ମିଳିଛି। ଏକାଦଶ ସ୍ଥାନରେ କେରଳର କୋଝିକୋଡ଼ର ପାରାଗନ ରେଷ୍ଟୁରାଣ୍ଟ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ଯୋଗୁଁ ଓଡ଼ିଶାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମୁନାହିଁ ଚାଇନାର ଚତୁରତା। ଏଲ୍ଓସିରେ ଭିତ୍ତିଭୂମି ନିର୍ମାଣରେ ପାକିସ୍ତାନକୁ କରୁଛି ସମର୍ଥନ। ସେପଟେ ଚୀନର ଚଲାକ ନୀତି ପୁଣି ଥରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଚୀନ ପାକିସ୍ତାନ ସେନାକୁ ମାନବବିହୀନ ବିମାନ ଏବଂ ଯୁଦ୍ଧ ବିମାନ ଯୋଗାଉଥିବାର ଖବର ଆସିଛି। କେବଳ ଏତିକି ନୁହେଁ, ପାକିସ୍ତାନ ସହିତ ଚୀନ ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ପ୍ରତିରକ୍ଷା ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦାମ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,240 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,170 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 68,300 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗଞ୍ଜାମର ଦିଗପହଣ୍ଡି ବସ୍ ଦୁର୍ଘଟଣା, ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଆହତ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଏହି ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି, ଯାହାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରୁ ଫେରି ମୋଦି ପଚାରିଲେ ଦେଶର ହାଲଚାଲ କ'ଣ ରହିଛି। ସେପଟେ ଗତ 6 ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁକ୍ତରାଷ୍ଟ୍ର ଆମେରିକା ଓ ଇଜିପ୍ଟ ଗସ୍ତରେ ଯାଇଥିଲେ। ଆଜି ମୋଦି ଭାରତ ଫେରିଛନ୍ତି। ଏହି ସମୟରେ ଦେଶରେ ସବୁକିଛି ଠିକ୍ ଅଛି କି ନାହିଁ ଜେପି ନଡ୍ଡାକୁ ପଚାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣିପୁରରେ ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଅଗ୍ନିକାଣ୍ଡ ମାମଲାରେ 135 ଜଣଙ୍କୁ ପୁଲିସ ଏବେ ଗିରଫ କରିଛି। ସେପଟେ ଧୀରେ ଧୀରେ ମଣିପୁରରେ ଶାନ୍ତି ଫେରୁଛି ବୋଲି ମଣିପୁର ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କିଛି ଅଞ୍ଚଳରେ ସାମାନ୍ୟ ବନ୍ୟା। ଇବି ଓ ବସୁନ୍ଧରା ନଦୀରେ ଆସିଲା ପ୍ରଥମ ବନ୍ୟା ଜଳ। ସେପଟେ ମୌସୁମୀ ବର୍ଷା ପ୍ରଭାବରେ ବ୍ରଜରାଜନଗର ଅଞ୍ଚଳର ନାଳନଳୀରେ ଜଳ ପ୍ରବାହ ବୃଦ୍ଧି ପାଇବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଞ୍ଚଳର ଅଧିକାଂଶ ଜଳାଶୟଗୁଡ଼ିକ ବର୍ଷା ଜଳରେ ପରିପୂର୍ଣ୍ଣ ହୋଇ ଉଛୁଳି ପଡ଼ୁଥିବା ବେଳେ ଚାଷ ଜମିଗୁଡ଼ିକରେ ବର୍ଷା ପାଣି ପ୍ରବାହ ହେବା ସାଙ୍ଗକୁ କେତେକ ଜମିରେ ପାଣି ଭର୍ତ୍ତି ହୋଇଥିବାର ଖବର ମିଳିଛି। ଅନ୍ୟପକ୍ଷରେ ଲଗାଣ ବର୍ଷା ଯୋଗୁଁ ବସୁନ୍ଧରା ଓ ଇବି ନଦୀ ସହିତ ବିଭିନ୍ନ ନଦୀରେ ପ୍ରଥମ ବନ୍ୟା ଜଳ ପ୍ରଭାବିତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କିଡନୀକୁ ଖରାପ କରୁଛି ଏହି ଚାରୋଟି ଖାଦ୍ୟ, ଆଜିଠୁ ଛାଡ଼ନ୍ତୁ, ନଚେତ ଯାଇପାରେ ଆପଣଙ୍କ ଜୀବନ। ଯଦି ଆପଣ ତେଲ ଛଣା ଖାଦ୍ୟ ଅଧିକ ଖାଉଛନ୍ତି, ତେବେ ସାବଧାନ ରୁହନ୍ତୁ। ନିୟମିତ ଭାବରେ ଏପରି ଖାଦ୍ୟ ଖାଇବା ଆପଣଙ୍କ କିଡନୀ ଉପରେ ଯଥେଷ୍ଟ କୁପ୍ରଭାବ ପକାଇବ। ସେହିପରି ଯଦି ଆପଣ ନିଶା ସେବନ କରୁଛନ୍ତି, ନିଶା ସେବନ ବା ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଅଧିକ ନିଶା ସେବନ କରିବା ଦ୍ୱାରା କିଡନୀ ମଧ୍ୟ ଆପଣଙ୍କର ଫେଲ୍ ହୋଇଯିବ ବୋଲି ଖବର ମିଳିଛି। ତା ସହିତ ଖାଦ୍ୟରେ ଅଧିକ ସୋଢ଼ା ବ୍ୟବହାର କରୁଥିଲେ ସାବଧାନ ରୁହନ୍ତୁ, କାରଣ ଏଥିରେ ମିଳୁଥିବା ଫସ୍ଫରସ ଆପଣଙ୍କ କିଡନୀକୁ ଅଧିକ କ୍ଷତି ପହଞ୍ଚାଏ ବୋଲି ଖବର ମିଳିଛି। ତାହା ସହିତ ପିଜା ଖାଉଥିଲେ ମଧ୍ୟ ସାବଧାନ ରୁହନ୍ତୁ। ପିଜା ଖାଇବା ପରେ ଆପଣଙ୍କ କିଡନୀ ଖରାପ ହୋଇପାରେ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ଲୋବାଲ ରେଟିଂରେ ଖସିଲା ଭାରତର ସ୍ଥାନ। ଆର୍ଥିକ ପ୍ରଦର୍ଶନ କ୍ଷେତ୍ରରେ ବି ଭାରତ ଦୁର୍ବଳ ରହିଛି। ଭାରତ ଏଥର ତିନି ଗୋଟି ସ୍ଥାନ ତଳକୁ ଖସି 40 ନମ୍ବର ରହିଛି। ଗତ ବର୍ଷ ଭାରତ ଏହି ସୂଚୀରେ 37ତମ ସ୍ଥାନରେ ଥିଲା, କିନ୍ତୁ ଏବେ 40ତମ ସ୍ଥାନକୁ ଆସିଥିବାର ଖବର ମିଳିଛି। ଧୀରେ ଧୀରେ ଭାରତର ଆର୍ଥିକ ପ୍ରଦର୍ଶନ ଦୁର୍ବଳ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନନ୍ଦିଘୋଷ ରଥ ଭାଙ୍ଗିଲେ ମା ଲକ୍ଷ୍ମୀ, 6 ଦିନରେ ହେଲା ହେରା ପଞ୍ଚମୀ ନୀତି ପରମ୍ପରା। ସେପଟେ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନରେ ହେରା ପଞ୍ଚମୀ ନୀତି ପାଳନ କରାଯାଏ। ଏହି ହେରା ପଞ୍ଚମୀ ନୀତିରେ ମା ଲକ୍ଷ୍ମୀ ସାନ୍ତାଣୀଙ୍କ ଗୋପନ ଯାତ୍ରା ଓ ରଥଭଙ୍ଗା ନୀତି ସମ୍ପନ୍ନ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ପରମ୍ପରାକୁ ଭାଙ୍ଗି 5 ଦିନ ବଦଳରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରାର 6 ଦିନରେ ହେରା ପଞ୍ଚମୀ ନୀତି ସମ୍ପନ୍ନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋପାଳକମାନଙ୍କ ପାଇଁ ଖୁସି ଖବର। ସରକାର ଦେବେ ଗାଈ ବଳଦ ପାଇଁ 40,000 ଟଙ୍କା। ସେପଟେ ଚାଷ ବ୍ୟତୀତ କୃଷକମାନେ ଗାଁରେ ପଶୁପାଳନ କରି ନିଜର ଆୟ ବୃଦ୍ଧି କରନ୍ତି। କିନ୍ତୁ ଟଙ୍କା ଅଭାବ କାରଣରୁ ଅଧିକାଂଶ ଚାଷୀମାନେ ପଶୁପାଳନ କରିପାରନ୍ତିନି। ତେଣୁ ସରକାର ଏବେ ବଡ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସରକାର ଗାଈ ଏବଂ ବଳଦ ପାଳିବା ପାଇଁ ଗୋପାଳକମାନଙ୍କୁ 40,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁ ଚାଷୀ ଭାଇମାନେ ଏବେ ଗୋପାଳକ ହେବେ, ଗାଈ ଏବଂ ବଳଦକୁ ପାଳନ କରିବେ, ସେମାନଙ୍କୁ 40,000 ଟଙ୍କା ପ୍ରଦାନ କରାଯିବ। ଦୁଗ୍ଧ ଚାଷୀଙ୍କୁ ଦେଶୀ ଗାଈ ପାଳିବା ପାଇଁ 10ରୁ 20 ହଜାର ଟଙ୍କା ଦିଆଯିବ ବୋଲି ଖବର ମିଳିଛି। ତାହା ସହିତ ମାଗଣାରେ ମିଳିବ 15ଟି ଫସଲର ମଞ୍ଜି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ହୋମ ଯଜ୍ଞ। ଏହି ଭୂମି ପୂଜନ ଯଜ୍ଞ ସନ୍ଧ୍ୟା 7ଟା 30 ମିନିଟରୁ ଆରମ୍ଭ ହେବ। ବିଭିନ୍ନ ସାମାଜିକ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ଏହି ଶୁଭ ସମାରୋହର ସିଧା ପ୍ରସାରଣ କରାଯିବ। ତାହା ସହିତ 28 ତାରିଖରେ ଏହି ହୋମ ଯଜ୍ଞରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଖବର ମିଳିଛି। ଏହି ଖବର, 1 ତାରିଖରୁ ଅମରନାଥ ଯାତ୍ରା ଜାମ୍ମୁ କାଶ୍ମୀର। NH 44ରେ ହାଇ ରେଜୁଲେସନ ଡ୍ରୋନ୍ କ୍ୟାମେରା। ସେପଟେ 24 ଘଣ୍ଟା ରଖାଯିବ ନଜର ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଦିଗପହଣ୍ଡି ଖେମୁଣ୍ଡି କଲେଜ ସମ୍ମୁଖରେ ବଡ଼ ଧରଣର ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଖବର ଶୁଣି ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବୋଲି ଖବର ମିଳିଛି। ଏହି ଖବର, ବିଟକଏନ୍ ଦାମ 31,000 ଡଲାର ଟପିଲା। ସେପଟେ ଗତ ବର୍ଷଠାରୁ ଚମକ ହରାଇଥିବା ବିଶ୍ୱର ଲୋକପ୍ରିୟ କ୍ରିପ୍ଟୋ କରେନ୍ସି ବିଟକଏନ୍ ମୂଲ୍ୟ ପୁଣି ଥରେ ବଢ଼ିଛି। ଗୋଟିଏ ବିଟକଏନ୍ର ଦାମ 31.313 ଡଲାର ହୋଇଥିବାର ଖବର ମିଳିଛି। ଏହା ହେଉଛି ଚଳିତ ବର୍ଷ ବିଟକଏନ୍ର ସର୍ବୋଚ୍ଚ ଦାମ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରୁଷରେ ବିଦ୍ରୋହ ଭିତରେ ବାଇଡେନ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଚର୍ଚ୍ଚା। ୟୁକ୍ରେନକୁ ସମର୍ଥନ ଜାରି ରଖିବା ନେଇ ଆମେରିକା ଆଶ୍ୱାସନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ, ଜଗନ ଓ କେସିଆରଙ୍କ ବିନା ନୀତିଶଙ୍କ ମହାମେଳି ବୃଥା ହେବ। ସେପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଆୟୋଜିତ ମହାମେଳିକୁ ଯାଇନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ଜେଡିଏସ୍ ନେତା କୁମାରସ୍ୱାମୀ। ସେପଟେ 2024 ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ପରାସ୍ତ କରିବା ପାଇଁ ସବୁ ବିରୋଧୀ ଦଳ ଏକତ୍ରିତ ହୋଇଥିବା ବେଳେ ଏହି ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାର ଦୁଃଖଦ ଘଟଣାକୁ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ଓଡ଼ିଶାବାସୀ। ଏହାକୁ ମାସେ ନ ପୂରୁଣୁ ଆଉ ଏକ ଭୟଙ୍କର ଦୁର୍ଘଟଣାରେ ଚାଲିଯାଇଛି କିଛି ନିରୀହ ଜୀବନ। ସକାଳୁ ସକାଳୁ ବସ୍ ଦୁର୍ଘଟଣାରେ ପ୍ରାୟ 12 ଜଣଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମର ଦିଗପହଣ୍ଡିରେ ଦୁଇଟି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 12 ଜଣଙ୍କର ଜୀବନ ଯାଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।